ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାରେ ଜଳବନ୍ଦୀ ସ୍ଥିତି। ପୋଟେରୁ MV 90 କୋଙ୍କରଗଣ୍ଡ ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ। ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ କ୍ଷତି। କିଛି ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା ସ୍ଥିତି ସହ 5 ଜିଲ୍ଲାରେ ଭୂସ୍ଖଳନ ନେଇ ପୂର୍ବାନୁମାନ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଯାଜପୁର ରସୁଲପୁର ନିକଟ ପୋଲ ଧସିଯିବା ଘଟଣା ତଦାରଖ କରିବାକୁ ଆସନ୍ତା 22 ଓ 23 ତାରିଖରେ ଆସିବେ ଏକ୍ସପର୍ଟ ଟିମ୍। ରିପୋର୍ଟ ପରେ ପୋଲର ଆରମ୍ଭ ହେବ ମରାମତି କାମ। ଏନ୍ଏଚ୍ଆଇ ପ୍ରୋଜେକ୍ଟ ଡାଇରେକ୍ଟର କହିଲେ, 15 ବର୍ଷ ତଳେ ନିର୍ମାଣ ବ୍ରିଜ୍ ଭୁଶୁଡ଼ିଲା କାହିଁକି, ହେବ ତଦନ୍ତ। ଭାଲୁ ଆକ୍ରମଣରେ ନୂଆପଡ଼ା କୋମନା ବନ ବିଭାଗ କର୍ମଚାରୀ ମୃତ। 4 ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା ଭାଲୁ। ଅନ୍ୟ 3 ଜଣ ଏବେ ବି ମେଡିକାଲରେ ଚିକିତ୍ସାଧୀନ। ସୁରକ୍ଷା ଦାବିରେ କୋମନା ମେଡିକାଲ ସାମ୍ନାରେ ହୋଇଥିବା ରାସ୍ତା ଅବରୋଧ ହଟିଲା। ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ହେଲେ ଭୁଲିଗଲେ। 10 ବର୍ଷ ବିତିଗଲା, ସରକାର ଶୁଣିଲେନି। ନିଜେ ପାହାଡ଼ କାଟି ଚାଷ ଜମିକୁ ପାଣି ମଡ଼ାଇଲେ ଚାଷୀ। ରାୟଗଡ଼ା କାଶୀପୁର ବ୍ଲକ ନୂଆଗାଁ ଚାଷୀଙ୍କୁ ନେଇ ଚର୍ଚ୍ଚା। ଏନଡିଏ ବୈଠକରେ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଶାନା। କହିଲେ, ଜାତି, ଧର୍ମ, ପରିବାରକୁ ନେଇ ମେଣ୍ଟ ଦେଶକୁ ନଷ୍ଟ କରିଛି। ନିଜ ସ୍ୱାର୍ଥ ପାଇଁ ବିରୋଧୀ ହୋଇଛନ୍ତି ଏକଜୁଟ। ଏନଡିଏ ସହ ଥିବା କୌଣସି ବି ଦଳ ଛୋଟ କିମ୍ବା ବଡ଼ ନୁହଁ। ଶ୍ରୀଜୀଉଙ୍କ ବନକଲାଗି ନୀତିକୁ ନେଇ ବିବାଦ। ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କର ମୁଖ ଶୃଙ୍ଗାର କରିବାକୁ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ନିଷ୍ପତ୍ତି ସତ୍ତ୍ୱେ ଦତ୍ତ ମହାପାତ୍ର ସେବକଙ୍କର ଜିଦ୍, ଆଜି କରିବେ ନାହିଁ ବନକଲାଗି। ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ଆସନ୍ତାକାଲି ଗୁରୁବାର ନୀତି ସମ୍ପନ୍ନ କରିବାକୁ ନିଷ୍ପତ୍ତି। ଏବଂ ବର୍ଷାରେ ଭିଜି ଭିଜି କାଦୁଅରେ ଖେଳୁଛନ୍ତି ହାତୀ ଛୁଆ। ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଦେଖିବାକୁ ମିଳିଛି କୌତୁକିଆ ଦୃଶ୍ୟ। ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ହାତୀପଲଙ୍କ କାଦୁଅ ଖେଳ କରିଛି ବେଶ ଆନନ୍ଦିତ।